ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 16 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କ ପାଇଁ ବଡ଼ ସୂଚନା, ଏବେ ପଞ୍ଜୀକରଣ କରାଯାଉଛି ଖରିଫ ଧାନ ପାଇଁ। ଏହା ସହିତ ରାଜ୍ୟ ପାଇଁ ଆଜି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ପାଣିପାଗ ସମ୍ପର୍କିତ ବଡ଼ ଖବର ରହିଛି, ରାଜ୍ୟକୁ ଆସୁଛି ବଡ଼ ବର୍ଷା। ଏହା ସହିତ ଦେଶ ବିଦେଶର ରାଜନୈତିକ ଖବର ଠାରୁ ଆରମ୍ଭ କରି କ୍ରିକେଟ, ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ପାଇଁ 6.41 କୋଟି ଟଙ୍କା ଘୋଷଣା। ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ସମ୍ବଲପୁର ଖିଣ୍ଡାର ବିକାଶ ସହିତ ଏହାକୁ ଏକ ପର୍ଯ୍ୟଟନ ସ୍ଥଳ ଭାବରେ ଗଢ଼ିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 6 କୋଟି 41 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରାଯାଇଛି। 1.945 ଏକର ଜମିରେ ହେବାକୁ ଥିବା ଏହି ପ୍ରକଳ୍ପରେ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସହିତ ସଂସ୍କୃତି ଭବନ ନିର୍ମାଣ କରାଯିବ। ସଂଗ୍ରହାଳୟ ଏବଂ ପାଠାଗାରର ମଧ୍ୟ ପୁନରୁଦ୍ଧାର କରାଯିବ। ଉଦ୍ୟାନର ବିକାଶ କରାଯିବ। ସୁନ୍ଦର ଭାବରେ ଆଲୋକୀକରଣ ମଧ୍ୟ କରାଯିବ। ନମ୍ବର 2, ନବରଙ୍ଗପୁର ଜିଲ୍ଲା ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଝଲସିବ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଐତିହାସିକ ପୀଠ। ଜିଲ୍ଲାରେ 7ଟି ପ୍ରକଳ୍ପ ପାଇଁ 21 କୋଟି 88 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଚନ୍ଦନଧାରା ଜଳପ୍ରପାତ ପାଇଁ 3 କୋଟି 73 ଲକ୍ଷ ଟଙ୍କା ଘୋଷଣା। ସେହିପରି ପୋଡ଼ାଗଡ଼ ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ 2.96 କୋଟି ଟଙ୍କା ଘୋଷଣା ହୋଇଛି। ମାଣ୍ଡାଡଙ୍ଗରୀ ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ 2 କୋଟି 20 ଲକ୍ଷ ଟଙ୍କା, ଭାସ୍କୋଲା ଡ୍ୟାମ ପାଇଁ 5 କୋଟି 67 ଲକ୍ଷ ଟଙ୍କା, ଭୂଇଁ ରାଘମର ଜଳପ୍ରପାତ ପାଇଁ 3 କୋଟି 24 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ନମ୍ବର 3, ରାଜ୍ୟରେ 5 ଦିନ ବର୍ଷା ପାଇଁ ସତର୍କ ସୂଚନା। ରାଜ୍ୟରେ ଆଗକୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ ସମସ୍ତ ଜିଲ୍ଲାପାଳ ଓ ପୌର କମିଶନରମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହା ସହିତ ସମସ୍ତ କ୍ଷେତ୍ରସ୍ତରୀୟ ଅଫିସର ଓ କର୍ମଚାରୀମାନଙ୍କୁ କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଓ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ 18 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି। ନମ୍ବର 4, ରାଜ୍ୟରେ ଖୋଲିବ ପାଣିପାଗ କେନ୍ଦ୍ର। ରାଜ୍ୟର 6ଟି ଜିଲ୍ଲାରେ ସ୍ଥାପନ କରାଯିବ ଅଟୋମେଟିକ୍ ୱେଦର ଷ୍ଟେସନ ବା ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ରାଜ୍ୟର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 9ଟି ସ୍ଥାନରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ। ଏହା ସହିତ 8ଟି ବାତ୍ୟା ପବନ ବେଗ ମାପିବା ଯନ୍ତ୍ର ମଧ୍ୟ ସ୍ଥାପନ କରାଯିବ। ସ୍ଥାନ ନିରୂପଣ କରିବାକୁ ଆଇଏମ୍ଡି ଭୁବନେଶ୍ୱର ସ୍ଥିତ ଶାଖା ପକ୍ଷରୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଚିଠି ଲେଖାଯାଇ ସହଯୋଗ ଲୋଡ଼ାଯାଇଛି। ନମ୍ବର 5, କଂଗ୍ରେସର ଦୁଇ ବରିଷ୍ଠ ନେତା ସସ୍ପେଣ୍ଡ। ବାରବାଟୀ ବିଧାୟକ ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବା ସୂଚନା ଦିଆଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ଉଭୟେ ସସ୍ପେଣ୍ଡ ହୋଇଛନ୍ତି ବୋଲି ଜଣାପଡ଼ିଛି। ପୂର୍ବରୁ କଂଗ୍ରେସ ନେତା ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଅଭିଯୋଗ କରିଥିଲେ। ତେବେ ଏ ବିଷୟରେ ଚିରଞ୍ଜୀବ ବିଶ୍ୱାଳ ସୋମବାର ଦିନ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ନମ୍ବର 3, ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ଆରମ୍ଭ। ରାଜ୍ୟରେ ଖରିଫ ଧାନ ସଂଗ୍ରହ ପାଇଁ ଆଜିଠାରୁ ଚାଷୀମାନଙ୍କର ନାମ ପଞ୍ଜୀକରଣ ଆରମ୍ଭ କରାଯାଇଛି। ତେବେ ନୂତନ ଭାବରେ ପଞ୍ଜୀକରଣ କରିନଥିବା ଚାଷୀମାନେ ଏଥିପାଇଁ ସମସ୍ତ ଡକ୍ୟୁମେଣ୍ଟ ସହିତ ନିଜର ଦସ୍ତଖତ ମଧ୍ୟ ଆବଶ୍ୟକ। ଆଗ୍ରହୀ ଚାଷୀମାନେ ନିକଟସ୍ଥ କୃଷି ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ନୂତନ ନାମ ପଞ୍ଜୀକରଣ କରି ଫର୍ମ ଫିଲ୍ଅପ୍ କରିବେ। ତେବେ ଆଜିଠାରୁ ଆସନ୍ତା ମାସ 16 ତାରିଖ ମଧ୍ୟରେ ଆବେଦନ କରିବାକୁ ପଡ଼ିବ ଏବଂ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ଆସନ୍ତା ନଭେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ 2024 ପର୍ଯ୍ୟନ୍ତ ପରିଚାଳିତ ହେବ। ନମ୍ବର 7, ସୂଚନା ଦେଲେ ମିଳିବ 25,000 ଟଙ୍କା ପୁରସ୍କାର। ଗଞ୍ଜାମ ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ ଓ ଭ୍ରୂଣ ହତ୍ୟା ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କୁ 25,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଶେଖଙ୍କ ଅଧ୍ୟକ୍ଷତାରେ ଲିଙ୍ଗ ନିରୂପଣ ନିର୍ଦ୍ଦେଶ ଆଇନ ସମ୍ପର୍କିତ ଜିଲ୍ଲାସ୍ତରୀୟ ପରାମର୍ଶଦାତା କମିଟି ଏହି ଘୋଷଣା କରିଛନ୍ତି। ପ୍ରସବ ପୂର୍ବ ଓ ପରବର୍ତ୍ତୀ ଲିଙ୍ଗ ନିରୂପଣ ନିରୋଧୀ ଆଇନ 1994କୁ କଡ଼ାକଡ଼ି ପାଳନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 8, ସମ୍ବଲପୁର ଜିଲ୍ଲାରେ 5ଟି ସଚିବ। 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ସମ୍ବଲପୁର ଜିଲ୍ଲା ଗସ୍ତ କରି ଲୋକଙ୍କର ସମସ୍ୟା ପଚାରି ବୁଝିଛନ୍ତି। ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରି ଆସନ୍ତା 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ପାନୀୟ ଜଳ ସମସ୍ୟାର ସମାଧାନ 24 ଘଣ୍ଟା ମଧ୍ୟରେ କରାଯିବ। ବିଭିନ୍ନ ଧର୍ମାନୁଷ୍ଠାନ ଏବଂ କମ୍ୟୁନିଟି ସେଣ୍ଟର ସମେତ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 9, ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଶ୍ରୀମନ୍ଦିର ଆନନ୍ଦ ବଜାର ଶୃଙ୍ଖଳିତ ହେବ। କେବଳ ସୁପକାରମାନେ ବିକିବେ ମହାପ୍ରସାଦ। ଖୁବ୍ ଶୀଘ୍ର ଲାଗିବ ମହାପ୍ରସାଦର ଦର ତାଲିକା। ଆନନ୍ଦ ବଜାରରେ ପୋଲିସ ପକ୍ଷରୁ ଖୋଲାଯିବ ସହାୟତା କେନ୍ଦ୍ର। ଭକ୍ତମାନେ ଆଉ ଶୋଷଣର ଶିକାର ହେବେ ନାହିଁ। ଜରିପାଲ ବଦଳରେ ସେଡ୍‌ରେ ବିକ୍ରି କରାଯିବ ମହାପ୍ରସାଦ। ମହାପ୍ରସାଦ ଆଣିବାକୁ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାର ଯିବାକୁ ଅନୁମତି ଦିଆଯିବାକୁ ଦାବି ହୋଇଛି। ଆନନ୍ଦ ବଜାର ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶୁକ୍ରବାର ଦିନ ଅପରାହ୍ନରେ ଏକ ବୈଠକ ବସିଥିଲା। ନମ୍ବର 10, ନବ ଦାସ ହତ୍ୟା ମାମଲା। ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବା ପରେ ଏହାକୁ ନେଇ ଏବେ ରାଜନୀତି ଆରମ୍ଭ କରାଯାଇଛି। ବିରୋଧୀ ଦଳ କହିଛନ୍ତି କି ଏହା ଏକ ଯୋଜନାବଦ୍ଧ ହତ୍ୟା। ଏହା ସହିତ ବିରୋଧୀଙ୍କ ସହିତ ସ୍ୱର ମିଳାଇଛନ୍ତି ନବ ଦାସଙ୍କ ପତ୍ନୀ। ସେ କହିଛନ୍ତି, ମୋ ସ୍ୱାମୀକୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ସେ ମୋତେ ଆଗରୁ କହୁଥିଲେ ମୋର ବହୁତ ଶତ୍ରୁ ଅଛନ୍ତି। ସେପଟେ ନବ ଦାସଙ୍କ ପୁଅ ମଧ୍ୟ ସମାନ କଥା କହିଛନ୍ତି। ଚାର୍ଜସିଟ୍ ଦାଖଲ ପରେ ବର୍ଷିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କଟାକ୍ଷ କରି କହିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡ ଏକ ପ୍ରି ପ୍ଲାନ୍ ମର୍ଡର ଏବଂ ପ୍ରି ପ୍ଲାନ୍ ଚାର୍ଜସିଟ୍। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଚାର୍ଜସିଟ୍‌କୁ ନେଇ ସମାଲୋଚନା କରିଛନ୍ତି। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ ପରଶୁରାମ ଧଡ଼ା। ନମ୍ବର 11, ବ୍ରହ୍ମପୁରରେ ହେବ ମଳ ଉପଚାର କେନ୍ଦ୍ର। ସ୍ୱଚ୍ଛତା ସାଙ୍ଗକୁ ଚାଷୀଙ୍କର ହେବ ଉନ୍ନତି। ବ୍ରହ୍ମପୁର ମହାନଗର ନିଗମ ନୂଆ ପଦକ୍ଷେପ ନେଉଛି। ଶୀତଳାପଲ୍ଲୀଠାରେ ଆରମ୍ଭ ହେଲା ମଳ ଉପଚାର କେନ୍ଦ୍ର। ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର ଏହାକୁ ଶୁଭାରମ୍ଭ କରିବା ସହିତ ଏହାର ଦାୟିତ୍ୱ କିନ୍ନର ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦେଇଛନ୍ତି। କିନ୍ତୁ ଏହାର ପରିଚାଳନା ଦାୟିତ୍ୱ ବିଏମ୍ସି ହାତରେ ରହିବ। 3 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି କେନ୍ଦ୍ର ସହରର ପାଖାପାଖି ଅଞ୍ଚଳରୁ ମଳ ସଂଗ୍ରହ କରି ଏହାକୁ ଖତରେ ପରିଣତ କରି ଚାଷରେ ବ୍ୟବହାର କରାଯିବ। ନମ୍ବର 12, ରାଷ୍ଟ୍ରପତିଙ୍କ ଗସ୍ତରେ କଟିବନି ବିଜୁଳି। ଆସନ୍ତା 26 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତରେ ଏଥର କଟିବନି ବିଜୁଳି। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଆସୁଥିବାରୁ ଟିପିସିଓଡିଏଲ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଦ୍ୟୁତ ଯୋଗାଣ ଦିଗରେ ନଜର ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ସିଇଓ ଅରିନ୍ଦମ ସିଂ। ଏହା ପୂର୍ବରୁ ରାଷ୍ଟ୍ରପତିଙ୍କ ବାରିପଦା ଗସ୍ତ ସମୟରେ ବିଜୁଳି ସରବରାହ ଠପ୍ ହୋଇଥିଲା। ଅନ୍ଧାରରେ ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି। ନମ୍ବର 13, ଶସ୍ତା ହେଲା ଇଲିଶି, ମାତ୍ର 250 ଟଙ୍କା। ଶସ୍ତା ହୋଇଛି ଇଲିଶି। କିଲୋ 250ରୁ 300 ଟଙ୍କାରେ ବିକ୍ରି ହେଉଛି। ଯେଉଁଥିପାଇଁ ଲାଗୁଛି ବେପାରୀ ଏବଂ ଖାଉଟିଙ୍କ ଭିଡ଼। ଏଭଳି ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମାଛ ମାର୍କେଟରୁ। ସମୁଦ୍ରରୁ ପ୍ରଚୁର ପରିମାଣର ଇଲିଶି ମିଳୁଥିବାରୁ ଇଲିଶି ଏବେ ଶସ୍ତା ହୋଇଥିବା ମତ୍ସ୍ୟଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଶୁକ୍ର ଓ ଶନିବାର ଦିନ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ଫେରିବା ବେଳେ 34ରୁ 40 ଟନ୍ ପର୍ଯ୍ୟନ୍ତ ଇଲିଶି ଧରି ଫେରିଥିଲେ। ନମ୍ବର 14, ମଝିରୁ ଅଲଗା ହେଲା ଟ୍ରେନ୍। ଭୁବନେଶ୍ୱର ବାଣୀବିହାର ରେଲୱେ ଷ୍ଟେସନରେ ଘଟିଛି ଏକ ଅଘଟଣ। ମଝିରୁ ଦୁଇ ଖଣ୍ଡ ହୋଇ ଛିଡ଼ିଗଲା ରେଲଗାଡ଼ି। ବାଣୀବିହାର ଷ୍ଟେସନରେ ଗାଡ଼ି ଦ୍ରୁତ ବେଗରେ ଚାଲି ଯାଉଥିବା ବେଳେ କିଛି ବଗି ଛାଡ଼ି ଦେଇ ଆଗକୁ ମାଡ଼ି ଯାଇଥିଲା ଇଞ୍ଜିନ୍। ଯାହାଫଳରେ ଏକ ଦୁର୍ଘଟଣା ବର୍ତ୍ତି ଯାଇଛି। ବାଣୀବିହାର ଷ୍ଟେସନରେ ଗାଡ଼ିର କିଛି ବଗି ଅଟକି ରହିଥିବା ବେଳେ ବାକି ବଗିକୁ ଛାଡ଼ି ଟ୍ରେନ୍ ଇଞ୍ଜିନ୍ ଆଗକୁ ଚାଲି ଯାଇଥିଲା। ଆଉ ଏହା ଏକ ମାଲଗାଡ଼ି ଥିଲା। ନମ୍ବର 15, ବନ୍ଦ ହେବ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ବନ୍ଦ ହୋଇଯିବ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଓଏସ୍ଓୟୁ। 2015ରୁ ଆରମ୍ଭ ହୋଇ ଏବେ ଶୀର୍ଷରେ ପହଞ୍ଚିଥିବା ଏହି ବିଶ୍ୱବିଦ୍ୟାଳୟ ଏବେ ଯବନିକା ପଡ଼ିବାକୁ ଯାଉଛି। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରେ ପଢ଼ାଯିବନି ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ। ନାକ୍ ସ୍ୱୀକୃତି ନଥିବାରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନାମ ଲେଖିବାକୁ ଅନୁମତି ଦେଇନାହାନ୍ତି। ତେଣୁ ଚଳିତ ବର୍ଷ କେବଳ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ ପାଇଁ ଅନୁମତି ମିଳିଛି। 2015 ମେ 10 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ପରିସରରେ ଏହାକୁ ଉଦ୍ଘାଟନ କରିଥିଲେ। ନମ୍ବର 16, ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ସମର୍ଥ ପୋର୍ଟାଲ। ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ତଥା ନାକ୍ ମାନ୍ୟତାଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନର ସିଟ୍ ସଂଖ୍ୟା, ଶିକ୍ଷକ ଓ ଗବେଷଣା ସମ୍ପର୍କିତ ତଥ୍ୟ ଗୋଟିଏ ପୋର୍ଟାଲରେ ଉପଲବ୍ଧ ହେବ। ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ ଏକ ପୋର୍ଟାଲ କାର୍ଯ୍ୟକ୍ଷମ କରୁଛି। ସମର୍ଥ ପୋର୍ଟାଲର କାର୍ଯ୍ୟକାରିତା ଦିଗରେ ଧ୍ୟାନ ଦେବାକୁ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନ ପରିଚାଳିତ ରାଜ୍ୟର ସମସ୍ତ ସ୍ୱୟଂଶାସିତ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ସମର୍ଥ ପୋର୍ଟାଲ କାର୍ଯ୍ୟକ୍ଷମ କରାଯିବ। ନମ୍ବର 17, 7 କଲେଜ ଅଧ୍ୟକ୍ଷଙ୍କୁ ନୋଟିସ୍। ପ୍ରୋଭିଜନାଲ ପେନ୍ସନ ରିଲିଜ୍ ନ କରିବା ମହଙ୍ଗା ପଡ଼ିଲା। 7 କଲେଜ ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଏହି ନୋଟିସର ଉତ୍ତର 3 ଦିନ ମଧ୍ୟରେ ରଖିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଯଦି ଉତ୍ତର ନ ରଖିବେ, ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 7ଟି କଲେଜ ହେଉଛି କଟକ ବାଙ୍କି କଲେଜ, କେନ୍ଦୁଝର ଆଞ୍ଚଳିକ ମହାବିଦ୍ୟାଳୟ, ଜଗତସିଂହପୁର କୁଜଙ୍ଗ କଲେଜ, ଯାଜପୁରର ଧର୍ମଶାଳା ମହାବିଦ୍ୟାଳୟ, ଅନୁଗୁଳ ମହିଳା ମହାବିଦ୍ୟାଳୟ, ବରଗଡ଼ ଲାରମ୍ଭା କଲେଜ, କଟକ ଜେଏନ୍ କଲେଜକୁ ଉଚ୍ଚଶିକ୍ଷା ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ନମ୍ବର 18, ଉତ୍ତର ଭାରତରେ ବନ୍ୟା, 145 ମୃତ୍ୟୁ। ଉତ୍ତର ଭାରତରେ ବନ୍ୟା ବିତ୍ପାତ। 6 ଦିନ ହେଲାଣି ଲଗାଣ ବର୍ଷା ଏବେ ସାମାନ୍ୟ କମିଛି। ବର୍ଷା ଏବଂ ବନ୍ୟା ଯୋଗୁଁ ଉତ୍ତର ଭାରତରେ 145 ପାର କରିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 34 ଜଣଙ୍କର ମୃତ୍ୟୁ ହୋଇଛି। ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ବନ୍ୟା ସ୍ଥିତି ଅତ୍ୟନ୍ତ ସାଂଘାତିକ ରହିଛି। କେବଳ ଉତ୍ତରପ୍ରଦେଶର ଗୋଟିଏ ଦିନରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ 6, ହରିୟାଣାରେ 5, ପଞ୍ଜାବରେ 4, ଉତ୍ତରାଖଣ୍ଡରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶରେ ବନ୍ୟାରେ 55ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏହା ସହିତ ହିମାଚଳରେ ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ 90 ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ନମ୍ବର 19, ସୁପ୍ରିମକୋର୍ଟ ଗଲେ ରାହୁଲ ଗାନ୍ଧୀ। ମୋଦି ସରନେମ୍ ମାନହାନି ମାମଲା, ଗୁଜୁରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଗଲେ ରାହୁଲ ଗାନ୍ଧୀ। ତଳ କୋର୍ଟଙ୍କ ରାୟକୁ ଗୁଜୁରାଟ ହାଇକୋର୍ଟ କାଏମ ରଖିବା ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀ। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରେ ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ ରାହୁଲ ଗାନ୍ଧୀ। ନମ୍ବର 20, ୟୁଏଇରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ 2 ଦିବସୀୟ ଫ୍ରାନ୍ସ ଗସ୍ତ ସାରିବା ପରେ ସଂଯୁକ୍ତ ଆରବ ୟୁଏଇରେ ପହଞ୍ଚିଛନ୍ତି। ଏଠାରେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ୟୁଏଇକୁ ପିଏମ୍ ମୋଦିଙ୍କ ସରକାରୀ ଗସ୍ତ ପୂର୍ବରୁ ବୁର୍ଜ ଖଲିଫାକୁ ଭାରତୀୟ ଜାତୀୟ ପତାକା ରଙ୍ଗରେ ପ୍ରଦର୍ଶିତ କରାଯାଇଥିଲା। ଆବୁଧାବିରେ ପହଞ୍ଚିବା ପରେ ପିଏମ୍ ମୋଦିଙ୍କୁ ବିମାନ ବନ୍ଦରରେ କ୍ରାଉନ୍ ପ୍ରିନ୍ସ ଶେଖ ଖଲିଦ ଏହା ସହିତ ବିନ୍ ମହମ୍ମଦ ବିନ୍ ଜାୟାଦ ସ୍ୱାଗତ କରିଥିଲେ। ନମ୍ବର 21, ନିର୍ବାଚନ ଲଢ଼ିବେ ଅଭିଷେକ ବଚ୍ଚନ। ଆଗାମୀ ଲୋକସଭା ନିର୍ବାଚନରେ ଆହ୍ଲାବାଦ ସଂସଦୀୟ କ୍ଷେତ୍ର ଚର୍ଚ୍ଚାକୁ ଆସିପାରେ। କାରଣ ସମାଜବାଦୀ ପାର୍ଟି ଏଠାରେ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ଆଲୋଚନା ହେଉଛି ଯେ ସପା ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବ ଖୁବଶୀଘ୍ର ମୁମ୍ବାଇ ଗସ୍ତ କରି ଅମିତାଭ ବଚ୍ଚନ ଏବଂ ରାଜ୍ୟସଭା ସାଂସଦ ଜୟ ବଚ୍ଚନଙ୍କୁ ଭେଟି ଆଲୋଚନା କରିପାରନ୍ତି। ନମ୍ବର 22, ମୋମୋ ଚ୍ୟାଲେଞ୍ଜ ନେଲା ଜୀବନ। ଜୀବନ ନେଲା ମୋମୋ ଖାଇବା ନିଶା। ଚ୍ୟାଲେଞ୍ଜ କରି ମୋମୋ ଖାଇବା ଯୁବକଙ୍କ ପାଇଁ କାଳ ସାଜିଲା। ବିହାରର ଗୋପାଳଗଞ୍ଜ ଜିଲ୍ଲା ସିହୋରାଓ ଗାଁରେ ଏପରି ଅଘଟଣ ଘଟିଛି। ମୋମୋ ଖାଇ ମୃତ୍ୟୁ ଘଟିଥିବା 23 ବର୍ଷୀୟ ଯୁବକ ହେଉଛନ୍ତି ବିପିନ ପାସୱାନ। ସୂଚନା ଅନୁସାରେ ବିପିନ ଏକ ମୋବାଇଲ ଦୋକାନରେ ମେକାନିକ ଭାବରେ କାମ କରନ୍ତି। ଘଟଣା ଦିନ ସେ ସାଙ୍ଗମାନଙ୍କ ସହିତ ମୋମୋ ଖାଇବାକୁ ଯାଇଥିଲେ। ସେଠାରେ ସାଙ୍ଗମାନଙ୍କ ସହିତ ତାଙ୍କର କିଏ ଅଧିକ ମୋମୋ ଖାଇବ ଏନେଇ ଚ୍ୟାଲେଞ୍ଜ ହୋଇଥିଲା ଏବଂ ଚ୍ୟାଲେଞ୍ଜରେ ମୋମୋ ସେ ଖାଇଥିଲେ 150 ପାଖାପାଖି। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯିବା ପରେ ମେଡିକାଲ ଯାଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 23, ବଦଳିଯିବ ବସ୍ତିର ରୂପରେଖ। ଆଦାନୀ ଗ୍ରୁପ୍ ଏବେ ମହାରାଷ୍ଟ୍ରର ସବୁଠାରୁ ବଡ଼ ବସ୍ତି ଧରାବୀରେ ବଡ଼ ବଡ଼ ଫ୍ଲାଟ୍ ନିର୍ମାଣ କରିବ। ମୁମ୍ବାଇରେ 590 ଏକର ବିଶିଷ୍ଟ ଧରାବୀ କଲୋନୀରେ ରହୁଥିବା ଗରିବ ଲୋକମାନଙ୍କର ପୁନର୍ବିକାଶ ଲାଗି ଆଦାନୀ ଗ୍ରୁପ୍ ଫ୍ଲାଟ୍ ନିର୍ମାଣ କରିବ। ଆଦାନୀ ଗ୍ରୁପର ଏହି ପ୍ରସ୍ତାବକୁ ମହାରାଷ୍ଟ୍ର ସରକାର ମଞ୍ଜୁର ଦେଇଛନ୍ତି। ଧରାବୀରେ ଏବେ 9 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ତେବେ ଏହି ପରିଯୋଜନା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯାହା ଆଦାନୀ ଗ୍ରୁପ୍ ହାସଲ କରିଛି। ମହାରାଷ୍ଟ୍ର ଗୃହ ବିଭାଗ ଶୁକ୍ରବାର ଦିନ ଆଦାନୀ ଗ୍ରୁପ୍ ଧରାବୀ ପୁନର୍ବିକାଶ ଯୋଜନା ଲାଗି ସରକାରଙ୍କ ସହିତ ଭାଗିଦାର ହେବ। ନମ୍ବର 24, ଚନ୍ଦ୍ରଯାନ 3 ସଫଳ ହେଲେ ଖୋଲିବ ଆୟର ବାଟ। ଭାରତର ଚନ୍ଦ୍ରଯାନ 3 ଯାତ୍ରା ଆରମ୍ଭ କରିଛି। ଏହି ଯାନର ଲ୍ୟାଣ୍ଡର ବିକ୍ରମ ସଫଳ ଭାବରେ ଚନ୍ଦ୍ରରେ ଅବତରଣ କଲେ ଭାରତ କେବଳ କିଛି ପ୍ରମୁଖ ଦେଶମାନଙ୍କ ମଧ୍ୟରେ ସାମିଲ ହେବ ଏହା ନୁହେଁ, ଭାରତ ବିଲିୟନ ଡଲାର ମୁନ୍ ଇକୋନୋମିକ୍ ବା ଚନ୍ଦ୍ର ଅର୍ଥନୀତିର ଏକ ପ୍ରମୁଖ ଭାଗିଦାର ହେବାର ଆଶା ରହିଛି। ଆମେରିକା ଚନ୍ଦ୍ରପୃଷ୍ଠକୁ ମଣିଷ ନେବାକୁ ଯୋଜନା କରୁଛି। ଭାରତ ଏବଂ ଚୀନ ଆମେରିକା ଏହି ଉପାୟକୁ ଖୁବ୍ ଶୀଘ୍ର ଅନୁକରଣ କରିପାରନ୍ତି ବୋଲି ଆଶା କରାଯାଉଛି। ଆଗକୁ ଚନ୍ଦ୍ର ପରିବହନ କ୍ଷେତ୍ରରେ ଆସିବ ଆଧୁନିକ ଷ୍ଟାର୍ଟଅପ୍। ଏହା ସହିତ ଭାରତର ଚନ୍ଦ୍ରଯାନ ଏବେ 60,000 କିଲୋମିଟର ଦୂରରେ ପୃଥିବୀର କକ୍ଷପଥରେ ଅତିକ୍ରମ କରୁଛି। ନମ୍ବର 25, ଆସୁଛି ହ୍ୱାଟ୍ସଆପ୍ର ନୂଆ feature. Instant messaging app WhatsApp ଖୁବଶୀଘ୍ର ଫୋନ୍ ନମ୍ବର ପ୍ରାଇଭେସି ବୈଶିଷ୍ଟ୍ୟ ମିଳିବ। ଏହି ବୈଶିଷ୍ଟ୍ୟ ଦ୍ୱାରା ହ୍ୱାଟ୍ସଆପ୍ ଗ୍ରୁପରେ କୌଣସି ବ୍ୟକ୍ତି ଆପଣଙ୍କର ମୋବାଇଲ ନମ୍ବର ଆଉ ଦେଖିପାରିବେ ନାହିଁ। ମୋଟୋ ଅଧିକୃତ କମ୍ପାନୀ ବର୍ତ୍ତମାନ ଏହି ବୈଶିଷ୍ଟ୍ୟକୁ କିଛି ବେଟା ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ କରିଛି। ପରୀକ୍ଷଣ ପରେ ଅନ୍ୟ ସମସ୍ତ ୟୁଜର୍ସମାନଙ୍କ ପାଇଁ ଏହାକୁ ଲୋକାର୍ପଣ କରାଯିବ। ନମ୍ବର 26, ଓଟିଟି ପ୍ଲାଟଫର୍ମରୁ ହଟିବ ଖରାପ ସିନ୍। ଆଗାମୀ ଦିନରେ ଭାରତରେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ, ଏହା ସହିତ ପ୍ରାଇମ୍ ଭିଡ଼ିଓ, ଡିଜନି ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କୁ ଆଗାମୀ ଦିନରେ ସେମାନଙ୍କ ଆପରେ ଅପଲୋଡ଼ ହୋଇଥିବା ଭିଡ଼ିଓରେ ଅଶ୍ଳୀଳ ସିନ୍କୁ କାଟିବାକୁ ପଡ଼ିପାରେ। ବିଜନେସ୍ ଟୁଡେ ରିପୋର୍ଟ ଅନୁସାରେ ସରକାର ଓଟିଟି କମ୍ପାନୀମାନଙ୍କୁ କହିଛନ୍ତି ଯେ ସେମାନଙ୍କର କଣ୍ଟେଣ୍ଟ ଗୁଡ଼ିକୁ ଦର୍ଶକମାନେ ଦେଖିବା ପୂର୍ବରୁ ଏହା ପୂର୍ବରୁ ଅଶ୍ଳୀଳତା ଏବଂ ହିଂସା ଉପରେ ଧ୍ୟାନ ଦେବାକୁ ପଡ଼ିବ। ନମ୍ବର 27, ଭାରତୀୟ ବାୟୁସେନାରେ ନିଯୁକ୍ତି। ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଚାହୁଁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ଏୟାରଫୋର୍ସରେ ଭର୍ତ୍ତି ହେବାକୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞାପନ ଦେଖିବାକୁ ପ୍ରାର୍ଥୀମାନେ ଅଫିସିଆଲି ୱେବସାଇଟ୍ agnipathvayu.cdac.inକୁ ଯାଇ ନୋଟିସ୍ ଚେକ୍ କରିପାରିବେ। ଏହି ପଦବୀ କେବଳ ଅବିବାହିତ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ରହିଛି। ଜୁଲାଇ 27ରୁ ଆବେଦନ ହେବ। ଆବେଦନ ଶେଷ ଅଗଷ୍ଟ 17, 2023 ପର୍ଯ୍ୟନ୍ତ ରହିଛି। ଅକ୍ଟୋବର 13 ତାରିଖରେ ଲିଖିତ ପରୀକ୍ଷା ହେବ। ନମ୍ବର 28, ଆଇସିସିର ବଡ଼ ନିଷ୍ପତ୍ତି। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ଘୋଷଣା କରିଛି କି ଆଇସିସି ଟୁର୍ଣ୍ଣାମେଣ୍ଟରେ ଏବେ ପୁରୁଷ ଓ ମହିଳା ଉଭୟ କ୍ରିକେଟ ଟିମ୍କୁ ସମାନ ପୁରସ୍କାର ରାଶି ଦିଆଯିବ। ଆଗାମୀ ଟି-20 ବିଶ୍ୱକପ୍ରୁ ଏହାକୁ ଲାଗୁ କରାଯିବ। ମହିଳା କ୍ରିକେଟ ଟିମ୍ ପାଇଁ ଆଇସିସିର ଏହି ଘୋଷଣା ଐତିହାସିକ ବୋଲି କୁହାଯାଉଛି। ବିସିସିଆଇ ଅଧ୍ୟକ୍ଷ ଜୟ ଶାହା ଏନେଇ ଟ୍ୱିଟ୍ କରି ଆଇସିସିକୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 29, ବିଦେଶ ମାଟିରେ ଭାରତର ବୃହତ ବିଜୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ମାତ୍ର 3 ଦିନରେ ଶେଷ ହୋଇଗଲା ଟେଷ୍ଟ ମ୍ୟାଚ୍। ଏକ ଇନିଂସ 141 ରନରେ ମ୍ୟାଚକୁ ଜିତିନେଲା ରୋହିତ ବାହିନୀ। ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି ଘରୋଇ ଦଳ। ଅଶ୍ୱିନୀ ପ୍ରଥମ ଇନିଂସରେ 5 ୱିକେଟ୍, ଏହା ସହିତ ଦ୍ୱିତୀୟ ଇନିଂସରେ 7 ୱିକେଟ୍ ଅକ୍ତିଆର କରିଥିଲେ। ନମ୍ବର 30, ପୁଣି ପାକିସ୍ତାନର ଚାଲବାଜି। ଏସିଆ କପ୍ 2023କୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ଦ୍ୱନ୍ଦ୍ୱ। ପାକିସ୍ତାନ କ୍ରିକେଟ ବୋର୍ଡର ସର୍ତ୍ତ ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲ କରାଗଲା। ତଥାପି ପାକିସ୍ତାନ ଅବୁଝା। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟକୁ ନେଇ ପୁଣି ଏକ ଜିଦ୍ କରିବ। ପାକିସ୍ତାନକୁ ମିଳିଥିବା ଚାରୋଟି ମ୍ୟାଚକୁ ପାକିସ୍ତାନ ଅରାଜି। ଅଧିକ ମ୍ୟାଚ୍ ପାଇଁ ପାକିସ୍ତାନ ପୁଣି ଥରେ ଆୟୋଜକ ହିସାବରେ ଦାବି କରିବ।